ଟଙ୍କା ପାଇଁ ମାମୁଁକୁ ହତ୍ୟା କଲା ଭଣଜା। ଟଙ୍କା ପାଇଁ ମାମୁଁକୁ ହତ୍ୟା କଲା ଭଣଜା। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ। ଘଟଣା ଅନୁଯାୟୀ ଜେନାପୁର ଥାନା ତୋଟାକଣ ଗାଁର ଦୁଷ୍ମନ୍ତ ନାୟକ ଗତକାଲି ଧର୍ମଶାଳା ଥାନା ଅନ୍ତର୍ଗତ ପନ୍ତୁରୀ ଗାଁର ଭଣଜା ଗଗନ ଧଳ ସହ 50,000 ଟଙ୍କା ନେଇ ଚଣ୍ଡିଖୋଲକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକଙ୍କ ସନ୍ଦେହ ହେବାରୁ ଜେନାପୁର ଥାନାରେ ଗତକାଲି ରାତିରେ ଏତଲା ଦେଇଥିଲେ। ପୋଲିସ ନିଖୋଜ ମାମଲା ରୁଜୁ କରିବା ସହ ଗଗନକୁ ଥାନାରେ ଅଟକ ରଖିଥିଲା। ତେବେ ପ୍ରାଥମିକ ତଦନ୍ତ ପରେ ଗଗନ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେବା ପରେ ଆଜି ଗଡ଼ମଧୁପୁର ଭୁବନପୁର ନିକଟ ସୁନମୁହିଁ ପାହାଡ଼ରୁ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଜେନାପୁର ପୋଲିସ ଏସ୍ଡିପିଓ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଗତକାଲିଠାରୁ ଗାଡ଼ି କିଣିବାକୁ ଯାଇ ନିଖୋଜ ଥିଲେ ଦୁଷ୍ମନ୍ତ। ଗତକାଲି ଗାଡ଼ି କିଣିବାକୁ ପନ୍ତୁରୀ ଗାଁର ଭଣଜା ଗଗନ ଧଳ ସହ 50,000 ଟଙ୍କା ନେଇ ଚଣ୍ଡିଖୋଲ ଯାଇଥିଲା। ପରଦିନ 3ଟା ପରଠାରୁ ନିଖୋଜ ହେବା ନେଇ ଗତକାଲି ରାତିରେ ଜେନାପୁର ଥାନାରେ ଅଭିଯୋଗ ହୋଇଥିଲା।
ମୋ ନାଁ ପ୍ରତିମା ସାହୁ।
ଘର?
ଘର ରାଧାଦେବୀପୁର।
କ'ଣ ଘଟିଛି ଘଟଣା କହିଲେ?
ଘଟିଛି ଘଟଣା ଏମିତି, ଭାଇକି ନେଇକିରି ଡାକିକି ଜାଲିଆ କାତିଆ କରିକି ଡାକିଲା। ଡାକିଲା ପରେ ସେଠୁ ସେ ଗଲା। ସିଏ ପିଲା ଲୋକ କିଛି ଜାଣିପାରେ ନା, ହୁଣ୍ଡା ବେଳା ଭଳିଆ। ତାପରେ ଯେତେବେଳେ ଡାକିକି ନେଇଛି, ସେଠୁ ସେ ତା କଥାରେ ଯାଇଛି। ଆସିକି ଆମ ଗାଁ ମୁଣ୍ଡରୁ ବି ନେଇକି ଯାଇଛି ଘର ପାଖରୁ। ଘର ପାଖରୁ ଯେହେତୁ ନେଲୁ, ପଇସା ଯେ କହିଲା, ମୋ ଗାଡ଼ି ତୁ ତୋର ସବୁ ଯାହା ଅଛି ସବୁ କ୍ୟାନସଲ୍ କରିଦେ, କରିଦେଇକିରି ମୁଁ ମୋର ଗାଡ଼ି ନେବି। ସେଠୁ ସିଏ ତାର କ୍ୟାନସଲ୍ ସବୁ କରିକି କହିଲା, ତୁ ପଇସା ଉଠେଇ ଦେ। ଇଏ କହିଲା, ମୁଁ ଯଦି ଆଜି ଗାଡ଼ି ନେବି, ଆଜି ପଇସା ଉଠେଇବି, ଯଦି ଆଜି ଗାଡ଼ି ନ ନେବି ତାହେଲେ ଆଜି ପଇସା କାହିଁ ଉଠେଇବି? କହିଲା, ନାଇଁ, ଆଜି ଗାଡ଼ି ନେଇଯିବା। ସୋରୁମକୁ ନେଇଗଲା ତାକୁ। ସୋରୁମ୍ ଦେଖେଇକିରି ସେଠୁ ମୋର ମାଉସୀ ପୁଅ ଥିଲା, ସେ ମାଉସୀ ପୁଅଠୁ 10,000 ଟଙ୍କା ଆଣିଲା ବାବୁନି, ମୋ ଭାଇ। 10,000 ଟଙ୍କା ଆଣିକିରି ସେଠୁ କହିଲା, ଚାଲ ତୋ ଏଟିଏମ୍ରୁ ପଇସା ଉଠେଇ ଦେ। ତୋ ଏଟିଏମ୍ରୁ ପଇସା ଉଠେଇଲା। ବାବୁନି କହିଲା, ତୋ ଏଟିଏମ୍ରୁ ପଇସା ଉଠେଇ ଦେ, ଆମେ ଗାଡ଼ିଟା ଆଜି କିଣିଦେବା। ଗାଡ଼ିଟା କିଣିଦେବା ବୋଲି ସେଠୁ ସିଏ କହିଲା, ଏଟିଏମ୍ରୁ ପଇସା ଉଠେଇଲା। ଯେହେତୁ ଏଟିଏମ୍ରୁ ପଇସା ଉଠେଇଛି, ଆସିକିରି ଗୋଟେ ଥଣ୍ଡା ଦୋକାନରେ ଠିଆ ହେଲେ। ଥଣ୍ଡା ଦୋକାନରେ ଠିଆ ହେଇକିରି କହିଲେ ଯେ ଯେଉଁ ହେଉଛି ଆମେ ଥଣ୍ଡା ପିଇବା। ବାବୁନି କହିଲା କୁଆଡ଼େ। ସେଠୁ ସିଏ କହିଲା, ମୁଁ ଥଣ୍ଡା ପିଇବିନି, ଏ ଥଣ୍ଡା ନ ପିଇବି। ସେଠୁ ବାବୁନି ତାର ଥଣ୍ଡା ପିଇଲା। ଏ ଥଣ୍ଡା ପିଇଲା, ସେଠୁ କହିଲା, ଇଏ କହିଲା, ଆଉ ମାମୁଁ ପଇସାଟା ଗଣିଦେବା। ପଇସା ଗଣିବା ବୋଲି ଗୋଟେ ପୋଲ ତଳକୁ ଆଇଲେ। ସେଠି ପଇସା ଗଣିଲେ। ସିଏ ଗଣିଲା 27,000, ଇଏ ଗଣିଲା କେତେ ଟଙ୍କା, ଇଏ 45,000, ସିଏ ଯେଉଁ 10,000 ମାଉସୀ ପୁଅଠୁ ଆଣିଥିଲା, ଟୋଟାଲି 55,000 ଟଙ୍କା ହେଲା। ଯେହେତୁ 55,000 ଟଙ୍କା ହେଲା, ସେ 55,000 ଟଙ୍କା ରଖିଲା ତାକୁ। ଇଏ କହିଲା, ମୁଁ ଆମକୁ ରଖିଥାଇ, ଯେତେବେଳେ କିସ୍ତି ଏ ଯେଉଁ ଗାଡ଼ି ଉଠେଇବା ତୁ ତାକୁ ସେଇ ଦେଇଦେବି। ସେଠୁ କହିଲା, ନାଇଁ, ମୋ ପାଖରେ ପଇସାଟା ଥିବ, ତୁ କାହିଁ ଉଠେଇବୁ? ନା, ନାଇଁ, ମୁଁ ଉଠେଇଦେବି ପଇସା, ମୁଁ ରଖିଥାଏ, ତମେ ତ ଏମିତି ହେଉଛି, ମୁଁ ତ ଗାଡ଼ି ମୋ ପାଖରେ ଅଛି, ଆଉ ଯେଉଁ ଖାଇବା ଚାଲ, ଜଳଖିଆ ଖାଇବା। ସେଠୁ କହିଲା, ନା, ମୁଁ ପଖାଳ ଖାଇକି ଆଇଛି, ମୁଁ ଜଳଖିଆ ଖାଇବିନି। ନା, ତମେ ଏଇଠି ବସିଥା, ମୁଁ ଖାଇକିରି ଆସେ। ଖାଇକିରି ଆସେ ବୋଲି କ'ଣ ସେ ଯେଉଁ ଚଣ୍ଡିଖୋଲରେ କେଉଁଠି ଦୋକାନ ହୋଟେଲ ନଥିଲା ଖାଇବାକୁ, ଯେ ପନ୍ତୁରି ଆଇଲା ଖାଇବାକୁ। ତା ଭିତରେ କ'ଣ ସେଟେଲ ବୋଧେ କରିଛି। ସେଟେଲ କଲା ଭିତରେ ସେ ପନ୍ତୁରି ଆଇଛି ଖାଇବାକୁ। ତା କେତେ ସମୟ ଲାଗିଥିବ ପନ୍ତୁରି କି ଚଣ୍ଡିଖୋଲ? ତା ଭିତରେ ଆସିକିରି ସେଠୁ ଇଏ ତା କତିକି ଇଏ ଫୋନ କଲା। ଫେଣି ମୋ ଭାଇ ଫୋନ କଲା ଯେ ମୋତେ ଏଠି ଛାଡ଼ି ଦେଇକି ତୁ କୁଆଡ଼େ ଗଲୁ? ନା, ମୁଁ ଘରକୁ ଆଇଛି ଖାଇବାକୁ। ଘରକୁ ଆଇଛି ଖାଇବାକୁ ବୋଲି ଫେର ତାକୁ ଗଲା। ଫେର ଯାଇକିରି କୁଆଡ଼େ।
ଏବେ କ'ଣ ହେଇଛି?
ଏବେ ପା ମିଳୁନି।
କୋଉ କେତେ ଦିନ ହେଲା ମିଳୁନି?
କାଲି 12ଟାରୁ ଘରୁ ବାହାରିକି ଯାଇଛି, ଆଜି ଆସିକିରି ଏତେ ଟାଇମ୍ ହେଲାଣି, ଭାଇ ମୋର ଘରକୁ ଆସିନି।
କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଯେ ସେଇ ପିଲା ତାକୁ ମାରିଛି, ନହେଲେ କେଉଁଠି ରଖିଛି, ନହେଲେ କେଉଁଠି ଗ୍ୟାପ୍ କରିଛି କି ଡ୍ରଗ୍ସ ବକ୍ସ କି କ'ଣ ନିଶା ଦେଇକିରି କେଉଁଠି କେଉଁ ବାବଦ ରଖିଛି। ଆମକୁ ନ୍ୟାୟ ଦରକାର। ସିଏ ଆମକୁ ନ୍ୟାୟ ଦେବ, ମୋ ଭାଇକି ଫେରାଇବ। ମୁଁ ଦୟା କରିକି ହାତ ଯୋଡ଼ିକି ତମକୁ କହୁଛି, ମୋର ଗୋଟେ ବୋଲି ଭାଇ, ଆମେ ସମସ୍ତେ ତା ଉପରେ ନିଶ୍ୱାସ, ଆମେ କିଛି କରିପାରୁନୁ। ଯଦି ଆମକୁ ନ୍ୟାୟ ନ ଦେବ ତାହେଲେ ଆମେ ସମସ୍ତେ ମରିବୁ। ଆମେ କାହିଁକି ବଞ୍ଚିବୁ? ଆମର କିଏ ଅଛି? ମୋ ବାପ ନାହିଁ, ମୋର ରାଣ୍ଡି ମା, ତାହେଲେ ଆମକୁ କିଏ ରଖିବ? କିଏ ଆମ ପାଇଁ ଠିଆ ହବ କୁହ? କିଏ ଠିଆ ହବ? ନ୍ୟାୟ ଦିଅ ଆମକୁ। ଆମକୁ ନ୍ୟାୟ ନଦେଲେ ଆମେ ମରିବୁ ସମସ୍ତେ। ଆମକୁ ଏତିକି ଦୟା କର।
ମଧୁସ୍ମିତା ନାୟକ।
ଘର?
ତୋଟାଗଣ।
କ'ଣ ହେଇଛି ସ୍ୱାମୀଙ୍କର?
ସେ କାଲି ଚଣ୍ଡିଖୋଲ ଯାଇଥିଲେ, 12ଟା ବେଳକୁ ଯାଇଥିଲେ ଯେଉଁ ସେ ଭଣଜା ସାଙ୍ଗରେ। ସେ ପଇସା ହେଉଛି ଯେଉଁ ଉଠେଇକିନି ଆଣିବା ପାଇଁ ଯାଇଥିଲେ, ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିବେ ବୋଲିକିନି ସେ ଆଉ ଗାଡ଼ି ଆଣିନାହାନ୍ତି। ସେ ତାଙ୍କୁ ନେଇକିନି ଯାଇଛି ସେତିକି ବେଳରୁ ଆଉ ଫୋନ୍ ଫାନ୍ ଲାଗୁନି କି ସେ କିଛି କରୁନି। ସେ ତାଙ୍କୁ ନେଇକିନି କେଉଁଠି ରଖିଛି।
କିଏ ନେଇଥିଲା? କଣ ତା ନାଁ, ତା ଘର କୋଉଠି?
ତା ନାଁ ହେଉଛି ଜଗନ ଧଳ, ତାକୁ ଡାକନ୍ତି ଦୀପୁ।
ହୁଁ।
ସେ ତାଙ୍କ ଘର ପନ୍ତୁରି।
ହୁଁ। ସେ କଣ କରିଛି ବୋଲି ଆପଣ ଭାବୁଛନ୍ତି?
ସିଏ ତାଙ୍କୁ ନେଇକି କେଉଁଠି ରଖିଛି, ନହେଲେ କି କ'ଣ କରୁଛି, ସେଇଟା ସିଏ ତାର କହିବ।
ଯେ ଆପଣ ଥାନାରେ କଣ ଅଭିଯୋଗ କରୁଛନ୍ତି?
ମୁଁ ତାରି ନାଁରେ ଅଭିଯୋଗ କରୁଛି, ସିଏ ନେଇକିନି ମୋ ସ୍ୱାମୀକୁ କେଉଁଠି କିଡ଼ନାପ୍ କରିକି ରଖିଛି, ନହେଲେ କେଉଁଠି ସେ କ'ଣ କରୁଛି।
ସିଏ ଫେରୁ ଯୋଉଠି ରଖିଛି।
ହୁଁ।
ସିଏ ବି ଯାହା କରୁଛି ସେ ଆଣିକିନି ଦେବ।
ଯେ କାହିଁକି ଆପଣ ସ୍ୱାମୀ ସିଏ ଏମିତି କରିଥିବେ ବୋଲି ଭାବୁଛନ୍ତି?
ସିଏ ରାଗରେ କରୁଥିବ ଏମିତି, କାହିଁକିନା ସିଏ ଏଇନା କ୍ୟାନସେଲ୍ କରିବାକୁ ଚାହୁଁନଥିଲା। ଇଏ ତାକୁ ଜବରଦସ୍ତ, ଇଏ ନିଜେ ଗାଡ଼ି ଆଣିବେ ବୋଲିକି ଇଏ ତାଙ୍କୁ ଜବରଦସ୍ତ କହିକିନି ତାକୁ ନେଇଥିଲେ, ସେଥିପାଇଁ ସେ ରାଗରେ ଏମିତି କରିଥିବ।
ତେଣୁ ତମ ସ୍ୱାମୀ ପଇସା ନେଇକି ଯାଇଥିଲେ ଟୁ ହ୍ୱିଲର ଆଣିବାକୁ?
ପଇସା ନେଇନଥିଲେ, ସେଠି ଉଠେଇଲେ।
ପଇସା ନେଇନଥିଲେ, ସେ ଯାଇଥାନ୍ତେ, ଯାଇକିନି ସେଠୁ ବ୍ୟାଙ୍କରୁ ଉଠେଇକିନି ଆଣିଲେ ପଇସା।
ତାର ବି ଉଠେଇବାରେ ନଥିଲା।
ହୁଁ। ତେଣୁ ତମର କଣ ସନ୍ଦେହ ହେଉଛି?
ସେ ମୋର ସନ୍ଦେହ ହେଉଛି ସେଇଟାର କିଛି କରିଛି ତାଙ୍କର, ସେ କେଉଁଠି କିଡ଼ନାପ୍ କରିକିନି
ଏବେ କଣ ଆଶା କରୁଛନ୍ତି ଆପଣ?
କ'ଣ କେଉଁଠି କିଡ଼ନାପ୍ କରିକିନି ରଖିଥିବ, ନହେଲେ କେଉଁଠି କ'ଣ କରିଥିବ ସେ।
ଯେ ଆପଣ କଣ ଦାବି କରୁଛନ୍ତି?
ମୁଁ କ'ଣ ଫେରାର ଆଉ
ଫେରାନ୍ତୁ। ସେ ଯୋଉଠି ରଖିଛି।
ଯେଉଁଠି ରଖିଛି, ଯାହା କରିଛି ସେ ଆଣିକିନି।
ଟିକେ ବନ୍ଦ କର।
ଗତକାଲି ଯେଉଁ ନିଖୋଜ ଥିଲା, ଆଜି କ'ଣ ଦେଖୁଛନ୍ତି ଅବସ୍ଥା?
ଗୋଟେ ପିଲା ଦୁଷ୍ମନ୍ତ ନାୟକ ବୋଲି କାଲି ମିସିଂ ଥିଲା, ତ ସେମାନେ କାଲି ବି ରିପୋର୍ଟ କରିଥିଲେ। ପୋଲିସ ତାପରେ ସେ ଜିନିଷ ଖୋଜାଖୋଜି ବି କରୁଥିଲା ହ୍ୱେର୍ ଆବାଉଟ୍। ଆଜି ତାର ଡେଡ଼୍ ବଡ଼ି ଏଠି ମିଳିଛି। ତ ଆଲିଗେସନ୍ ଯାହା ରିସିଭ୍ ହେଉଛି, ତାଙ୍କ ଘର ତରଫରୁ ମର୍ଡ଼ର ଆଲିଗେସନ୍ ରିସିଭ୍ ହେଉଛି। ତ ସେଇ ଅନୁସାରେ ବର୍ତ୍ତମାନ ଆମେ ତାକୁ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସିଛନ୍ତି, ତାର ଇନକ୍ୱେଷ୍ଟ ହେଇଛି ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ଯେଉଁ ଆକ୍ୟୁଜ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗନେଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ ଆଉ ଯାହା ବି ଫର୍ମାଲିଟିଜ୍ ରହୁଛି ମର୍ଡ଼ର କେସ୍ର, ସବୁ ଜିନିଷ ଠିକ୍ଠାକ୍ କରାଯାଉଛି।
ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ ହେଇଛନ୍ତି?
ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆମେ ସସ୍ପେକ୍ଟଲି ଜଣକୁ ମାନେ ଭେରିଫାଏ କରୁଛୁ ତାକୁ, ତାପରେ କ୍ଲିଅର ଜିନିଷଟା ହେଇଯିବ।
ସାର୍, ଏକାଧିକ ଲୋକ ସମ୍ପୃକ୍ତି ଅଛି ବୋଲି ଅନୁଭବ ହେଉଛି?
ହଁ, ଏକାଧିକ ଅଛନ୍ତି।
ତ କ'ଣ ପାଇଁ ତାକୁ ହତ୍ୟା କଲା ବୋଲି ଆପଣ?
ଫାଇନ୍ ତାଙ୍କର ଟିକେ ପଇସା ପତ୍ର ଡିସ୍ପ୍ୟୁଟ୍ ଥିଲା, ତ ପଇସା ପତ୍ର ପାଇଁ ହିଁ ଘଟଣାଟା ଘଟିଛି।
ଠିକ୍ ଅଛି, ଠିକ୍ ଅଛି।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।